68 ବର୍ଷରେ ବଲିଉଡ ଏଭରଗ୍ରିନ୍ ଆକ୍ଟ୍ରେସ୍ ରେଖା। ରେଖାଙ୍କୁ ଖାସ୍ ବନାଏ ଗୋଲ୍ଡ କାଞ୍ଜିବରମ ଶାଢ଼ୀ ଆଉ ଲାଲ ଲିପଷ୍ଟିକ୍। ରେଖା, ଏଇ ନାଁଟି ଶୁଣିବା ମାତ୍ରେ ଆଖି ଆଗକୁ ଚାଲିଆସେ ବଲିଉଡର ସେଇ ସୁନ୍ଦର ଅଭିନେତ୍ରୀଙ୍କ ଚେହେରା, ଯାହାଙ୍କ ସ୍ମିତ ହସ ଅନେକଙ୍କୁ କରେ ଦିୱାନା। କହିବାର ଶୈଳୀ ମନମୋହିବା ସହିତ ନୃତ୍ୟର ଠୁମକା ସୃଷ୍ଟି କରେ ଦେହରେ ଏକ ନୂଆ ଶିହରଣ, ଯାହାଙ୍କ ଜୀବନୀ କୌଣସି ଚଳଚ୍ଚିତ୍ର ଠାରୁ କମ୍ ନୁହେଁ। ଗୋଲ୍ଡ କାଞ୍ଜିବରମ ଶାଢ଼ୀ ଆଉ ଲାଲ ଲିପଷ୍ଟିକ୍ ରେଖାଙ୍କର ଷ୍ଟେଟମେଣ୍ଟ ଲୁକ୍ ବନିସାରିଛି। ରେଖାଙ୍କ ବାପା ତାମିଲ ଆକ୍ଟର ଜେମିନି ଗଣେଶନ ତିନୋଟି ବିବାହ କରିଥିଲେ। ସେଥିପାଇଁ ଜେମିନିଙ୍କର ରେଖାଙ୍କ ବ୍ୟତୀତ ଆହୁରି ତିନି ଜଣ ଝିଅ ଅଛନ୍ତି। ଭିନ୍ନ ଭିନ୍ନ କ୍ଷେତ୍ରରେ ସେମାନେ ପାରଦର୍ଶିତା ଲାଭ କରିଛନ୍ତି। ତେବେ ରେଖାଙ୍କ ଭଉଣୀମାନେ ବିଶେଷ କରି ଲାଇମ୍ ଲାଇଟ୍ରୁ ଦୂରେଇ ରୁହନ୍ତି। ରେଖାଙ୍କ ନିଜ ଭଉଣୀଙ୍କ ନାମ ହେଉଛି ରାଧା, ଯିଏ ପ୍ରାୟ ରେଖାଙ୍କ ପରି ଦେଖିବାକୁ। ରେଖାଙ୍କ ମା ପୁଷ୍ପା ବୋଲି ଜଣେ ତେଲୁଗୁ ଆକ୍ଟ୍ରେସ୍ ଥିଲେ। ପିତାଙ୍କ ସହିତ ଯେତିକି ରେଖା ଜଡ଼ିତ ନଥିଲେ, ସେତିକି ନିଜ ଭଉଣୀମାନଙ୍କର ସେ ନିକଟତର ଥିଲେ। ବହୁତ କମ୍ ଲୋକେ ହୁଏତ ଜାଣିଥିବେ, ବଲିଉଡରେ ସଫଳତାର ସବୁ ସିଡ଼ି ଚଢ଼ିଥିବା ଅଭିନେତ୍ରୀ ରେଖା ହେଉଛନ୍ତି ସ୍କୁଲ ଡ୍ରପ୍ ଆଉଟ୍। କେବଳ ନବମ ଯାଏଁ ସେ ପାଠ ପଢ଼ିଛନ୍ତି। ଚେନ୍ନାଇର ଚର୍ଚ୍ଚ ପାର୍କ କନଭେଣ୍ଟ ସ୍କୁଲରେ ସେ ପାଠ ପଢୁଥିଲେ। ତାଙ୍କ ମାତା ପିତା ଅଲଗା ଅଲଗା ରହୁଥିଲେ, ଯାହାର ପ୍ରଭାବ ପଡ଼ିଥିଲା ରେଖାଙ୍କ ଉପରେ। ରେଖାଙ୍କ ମାଙ୍କ ଉପରେ ଋଣଭାର ଥିବା କାରଣରୁ ଅଧାରୁ ପାଠପଢ଼ା ଛାଡ଼ି ଆକ୍ଟିଂ ଦୁନିଆରେ ରେଖା ପାଦ ଦେଇଥିଲେ, ଯାହା ତାଙ୍କ ପାଇଁ ଏତେ ସହଜ ନଥିଲା। 1966 ମସିହାରେ ନିଜର ଫିଲ୍ମ କ୍ୟାରିୟର ତେଲୁଗୁ ଫିଲ୍ମ ରଙ୍ଗୁଲା ରତ୍ନମ ଜରିଆରେ ସେ କରିଥିଲେ। ସେତେବେଳେ ରେଖାଙ୍କୁ ହୋଇଥିଲା ମାତ୍ର 12 ବର୍ଷ। ଏହାପରେ ସେ କନ୍ନଡ଼ ଫିଲ୍ମରେ ବି କାମ କରିଥିଲେ। ହେଲେ ଶ୍ୟାମଳ ଚେହେରା ପାଇଁ ବଲିଉଡରେ ଆରମ୍ଭରୁ ରେଖାଙ୍କୁ ଟିକେ ସଂଘର୍ଷ କରିବାକୁ ପଡ଼ିଥିଲା। ପରେ 1970ରେ ଫିଲ୍ମ ସାବନ ଭାଦୋ ହିଟ୍ ହୋଇଥିଲା। ହେଲେ ଏହା ପରେ ବି ରେଖାଙ୍କୁ ହିନ୍ଦୀ ଚଳଚ୍ଚିତ୍ର ଜଗତରେ ନିଜର ପରିଚୟ ସୃଷ୍ଟି କରିବାକୁ ଅପେକ୍ଷା କରିବାକୁ ପଡ଼ିଥିଲା ଅନେକ ବର୍ଷ। ଜଣେ ଏୟାର ହୋଷ୍ଟେସ୍ ହେବାକୁ ରେଖା ଚାହୁଁଥିଲେ, ମାତ୍ର ତାଙ୍କର ଏହି ଆଶା ପୂରଣ ହେଲାନି। ରେଖାଙ୍କୁ ଅନେକ ଫିଲ୍ମ ଏବଂ ବଲିଉଡରେ ଯୋଗଦାନ ପାଇଁ Filmfare Award, International Indian Film Academy Award, Bangla Film Journalist Association Award, Screen Award, Zee Cine Award, Stardust Award, Lifetime Achievement Award ଏବଂ ପଦ୍ମଶ୍ରୀରେ ବି ସମ୍ମାନିତ କରାଯାଇ ସାରିଛି। ତେବେ ରେଖାଙ୍କ ପ୍ରେମ କାହାଣୀ ସବୁବେଳେ ବେଶ ଚର୍ଚ୍ଚାରେ ଥାଏ। ବିଗ୍ ବି ଅମିତାଭ ବଚ୍ଚନଙ୍କ ସହିତ ତାଙ୍କ ସମ୍ପର୍କକୁ ନେଇ ସବୁବେଳେ ଚର୍ଚ୍ଚାରେ ଥାଆନ୍ତି ରେଖା। ଉଭୟ ଏହି କଥାକୁ ଅସ୍ୱୀକାର କରୁଥିଲେ ମଧ୍ୟ ଚର୍ଚ୍ଚା କିନ୍ତୁ ଥମେ ନାହିଁ, କାରଣ ସମସ୍ତେ କୁହନ୍ତି, ଧୂଆଁ ନଥିଲେ ନିଆଁ ଉଠେନି। ରେଖା ଏବଂ ଅମିତାଭଙ୍କ ଅନସ୍କ୍ରିନ୍ ରୋମାନ୍ସକୁ ବି ସେତେବେଳେ ଦର୍ଶକ ଖୁବ୍ ପସନ୍ଦ କରୁଥିଲେ। ଆଉ 70 ଦଶକର ପ୍ରତି ମାଗାଜିନ୍ରେ ଉଭୟଙ୍କର ଫଟୋ ମଧ୍ୟ ସ୍ଥାନ ପାଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।